ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ଆସିଲା ବଡ଼ ଅପଡେଟ୍। ଗିରଫ ହୋଇଥିବା 114 ଜଣ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚାଲିକାରେ ମିଳିଲା ଜାମିନ। ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଓଡ଼ିଶାରୁ ବିଜୟୱାଡ଼ା ଯିବା ବେଳେ ସୀମାନ୍ତରୁ ଗିରଫ କରିଥିଲା ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ 9 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ତିନୋଟି ବସ୍ରେ 114 ଜଣ ପରୀକ୍ଷାର୍ଥୀ ଓ ଦଲାଲ ବରମୁଣ୍ଡାରୁ ବାହାରିଥିଲେ ଆନ୍ଧ୍ରପ୍ରଦେଶ ଅଭିମୁଖେ। ପୋଲିସର ସୂଚନା ଅନୁସାରେ ଏମାନେ ଯାଉଥିଲେ ବିଜୟନଗରମ, ସାଙ୍ଗରେ ଥିଲେ କିଛି ଦଲାଲ। ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ସଂଗ୍ରହ କରି ଫେରିବା ପାଇଁ ପ୍ରସ୍ତୁତ ହୋଇଥିଲା ପୁରା ପ୍ଲାନ୍। ତେବେ କିଏ ଏହି ରାକେଟ୍ର ଥିଲା ମାଷ୍ଟର ମାଇଣ୍ଡ, କିଏ ଏତେ ପିଲାଙ୍କୁ ଏକାଠି କରି ବିଜୟନଗରମ ନେଉଥିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା, ପ୍ରତି ପିଲାଙ୍କୁ 25 ଲକ୍ଷ ଲେଖାଏଁ ଦେବାକୁ କୁହାଯାଇଥିଲା। ପ୍ରଥମେ 10 ଲକ୍ଷ ଟଙ୍କା ଆଉ ପରୀକ୍ଷାରେ ପାସ୍ ହେବା ପରେ ଆଉ 15 ଲକ୍ଷ ଦେବା ପାଇଁ ହୋଇଥିଲା ଡିଲ୍। ଆଉ ଏଥିରେ ରାଜି ହୋଇଯାଇଥିଲେ ପରୀକ୍ଷାର୍ଥୀ। ଏହି ରାକେଟ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଶଙ୍କର ବହୁ ବରିଷ୍ଠ ସରକାରୀ ଅଧିକାରୀ, ନେତା, ମନ୍ତ୍ରୀ ଓ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କରେ ଥିବା ପ୍ରମାଣ ମିଳିଛି। ସେପଟେ ଏହି ଘଟଣାର ଅଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।